ନମସ୍କାର ଦର୍ଶକ ବନ୍ଧୁ, ଭଗବାନ ଭକ୍ତାଧୀନ, ଭକ୍ତର ଭାବରେ ସେ କାଳେ କାଳେ ବନ୍ଧା। ଏଇ ଭାବର ବନ୍ଧନ କେତେ ନିବିଡ଼, ଆସନ୍ତୁ ନା ଶୁଣିବା ଧର୍ମାତ୍ମା ବିଦୁର ଓ ଦ୍ୱାରକାଧୀଶଙ୍କ ପ୍ରସଙ୍ଗ। ଧର୍ମାତ୍ମା ବିଦୁର ଧୃତରାଷ୍ଟ୍ରଙ୍କ ଅନ୍ନରେ ପ୍ରତିପାଳିତ ହୋଇଥିଲେ ମଧ୍ୟ ଦୁର୍ଯ୍ୟୋଧନଙ୍କର ପାଣ୍ଡବମାନଙ୍କ ପ୍ରତି ଅସୂୟା ଆଉ ବିଦ୍ୱେଷ ତାଙ୍କୁ ଅସହ୍ୟ ମନେ ହେଉଥିଲା। ସେ ଚିନ୍ତା କଲେ, ଏଭଳି ପାପାନ୍ନ ଭକ୍ଷଣ ଓ କୁସଙ୍ଗ ଲାଭ ତାଙ୍କୁ ନିଶ୍ଚୟ ପାପମାର୍ଗୀ କରିବ, ତାଙ୍କ ବୁଦ୍ଧି ବିବେକ ଭ୍ରଷ୍ଟ କରିବ। ସର୍ପସମ ଭୟଙ୍କର ଏଭଳି ମଣିଷଙ୍କ ଠାରୁ ନିରାପଦ ଦୂରତ୍ୱ ହିଁ ତାଙ୍କ ଆତ୍ମାର ଆହ୍ୱାନ ପାଲଟିଥିଲା। ତେଣୁ ରାଜପ୍ରସାଦ ତ୍ୟାଗପୂର୍ବକ ସେ ଜଙ୍ଗଲରେ କୁଟୀର ତୋଳି ପତ୍ନୀଙ୍କ ସହିତ ବସବାସ କଲେ। ଧର୍ମାନୁରାଗୀ ବିଦୁର ସତ୍କାର୍ଯ୍ୟ ଓ ଈଶ୍ୱର ଉପାସନାରେ କାଳ କାଟୁଥାନ୍ତି। ସାମାନ୍ୟ ଫଳମୂଳ ଭକ୍ଷଣ କରି କ୍ଷୁଧା ନିବାରଣ କରୁଥାନ୍ତି। ତଥାପି ରାଜପ୍ରସାଦର ଭୂରି ଭୋଜନ ଅପେକ୍ଷା ତାଙ୍କୁ ଏହା ଅଧିକ ତୃପ୍ତିକର ମନେ ହେଉଥାଏ। ଆତ୍ମା ତାଙ୍କର ଆନନ୍ଦିତ ହେଉଥାଏ। ଭୀଷଣ ଯୁଦ୍ଧକୁ ଏଡ଼େଇବାର ଶେଷ ପ୍ରଚେଷ୍ଟା କରି ଦ୍ୱାରିକାଧୀଶ ଶେଷ ମୁହୂର୍ତ୍ତରେ ଶାନ୍ତିଦୂତର ଭୂମିକା ନିଭେଇବାକୁ ସ୍ଥିର କଲେ। ହସ୍ତିନା ସମ୍ରାଟ ଧୃତରାଷ୍ଟ୍ରଙ୍କ ନିକଟରେ ପାଣ୍ଡବ ପାଞ୍ଚ ଭାଇଙ୍କ ପାଇଁ ମାତ୍ର 5 ଖଣ୍ଡ ପଡ଼ା ମାଗିବାକୁ ଆସିଲେ। କିନ୍ତୁ ପୁତ୍ର ମୋହରେ ଅନ୍ଧ ଧୃତରାଷ୍ଟ୍ର ଏହାକୁ ପ୍ରତ୍ୟାଖ୍ୟାନ କରିବା ସହିତ ମାନି ଦୁର୍ଯ୍ୟୋଧନ ବିନା ଯୁଦ୍ଧରେ ଛୁଞ୍ଚି ମୁନରେ ମୁନେ ଜାଗା ନ ଦେବା, ଅର୍ଥାତ୍ ସୁଚକ୍ର ମେଦିନୀ ନ ଦେବାର ଦାମ୍ଭିକତା ଅନିବାର୍ଯ୍ୟ ଯୁଦ୍ଧର ଡିଣ୍ଡିମ ପିଟିଲା। ଶ୍ରୀକୃଷ୍ଣ ଧୃତରାଷ୍ଟ୍ର ଓ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଆତିଥ୍ୟତାକୁ ସ୍ୱୀକାର ନ କରି ବିଦୁରଙ୍କ କୁଟୀରରେ ଅପ୍ରତ୍ୟାଶିତ ଭାବରେ ଉପସ୍ଥିତ ହେଲେ। ଆଶ୍ଚର୍ଯ୍ୟ ହୋଇଗଲେ ବିଦୁର। ଖୁସି ଯେତିକି ହେଲେ, ତାଠାରୁ ବେଶୀ ଆତ୍ମପ୍ରତ୍ୟୟ ଲାଭ କଲେ। ସ୍ୱୟଂ ଶ୍ରୀକୃଷ୍ଣ ସବୁ ଘଟଣା ବର୍ଣ୍ଣନା କରିବା ପୂର୍ବକ ବିଦୁରଙ୍କ ଗୃହରେ ଭୋଜନ ଇଚ୍ଛା ପ୍ରକାଶ କଲେ। ଅଧୀର ହୋଇପଡ଼ିଲେ ବିଦୁର। ସତରେ ଆଜି ଭାବଗ୍ରାହୀ ଭକ୍ତ ଭାବ ବିନୋଦିଆ ତା ଘରେ ଭୋଜନ କରିବେ? ବିଦୁରଙ୍କ ଆନନ୍ଦ ତାଙ୍କୁ ଆତ୍ମହରା କରିଦେଲା। ଆଜି ଶ୍ରେଷ୍ଠ ଅତିଥି ପୁଣି ଦରିଦ୍ର କୁଡ଼ିଆରେ, ଏଭଳି ମହାର୍ଘ୍ୟ ମୁହୂର୍ତ୍ତ ଆଉ କ'ଣ କେବେ ମିଳିପାରେ? ଶାନ୍ତ ମନରେ ଭୋଜନ ପରିବେଷଣ କଲେ ବିଦୁରଙ୍କ ପତ୍ନୀ। ଶାଗ ଭଜାରେ ତୃପ୍ତ ହୋଇଗଲେ ଶ୍ରୀକୃଷ୍ଣ। ଅତିଥି ସତ୍କାରର ସାମାନ୍ୟତମ ଅବହେଳା କରୁନଥାନ୍ତି ପତି ପତ୍ନୀ ଦୁହେଁ। ଭୋଜନ ସରିଲା। ଆନନ୍ଦାଶ୍ରୁ ଗଡ଼ି ପଡ଼ୁଥାଏ ବିଦୁରଙ୍କ ଆଖିରୁ। ଆଖିର ଲୁହକୁ ଚାପି ରଖି କୌତୂହଳବଶତଃ ପଚାରିଲେ, ହେ ଦ୍ୱାରିକାଧୀଶ, ଯଦି ଆପଣଙ୍କୁ ଗୋଟିଏ କଥା ପଚାରି ପାରିବି, ଧୃଷ୍ଟତା କ୍ଷମା କରିବେ। ହସି ହସି ପ୍ରଭୁ ଶ୍ରୀକୃଷ୍ଣ ପଚାରିଲେ, ହେ କୁହନ୍ତୁ ବିଦୁର, ଆପଣଙ୍କ ମନ କଥା ମୁଁ ଜାଣିପାରୁଛି। ବିଦୁର କହିଲେ, ପ୍ରଭୁ, ଭୋଜନ ସମୟ ଥିଲା, ଆପଣ ବି କ୍ଷୁଧାତୁର ଥିଲେ। ରାଜା ଧୃତରାଷ୍ଟ୍ରଙ୍କର ଭୋଜନ ପାଇଁ ନିମନ୍ତ୍ରଣ ବି ଥିଲା। ହସ୍ତିନା ରାଜପୁରୀର ଭୋଜନ ବ୍ୟବସ୍ଥା ଆପଣ ଖୁସିରେ ନେଇପାରିଥାନ୍ତେ, କିନ୍ତୁ ଆପଣ ତାହାକୁ ଅସ୍ୱୀକାର କରି ଏ ଦରିଦ୍ର କୁଡ଼ିଆରେ ଆଜି ଶାଗ ଭଜା ଖାଇଲେ। ହସି ହସି ଦ୍ୱାରିକାଧୀଶ ଶ୍ରୀକୃଷ୍ଣ କହିଲେ, ହେ ମହାତ୍ମା ବିଦୁର, ଆପଣ କ'ଣ ସତରେ ସବୁ କଥା ଜାଣନ୍ତି ନାହିଁ? ଯେଉଁ ଖାଦ୍ୟ ଗ୍ରହଣକୁ ଆପଣ ନିଜେ ତ୍ୟାଗ କରି ଆଶ୍ରମରେ ଆଶ୍ରମବାସୀ ଜୀବନଯାପନ କରୁଛନ୍ତି, ସେ ଖାଦ୍ୟ ମୁଁ କେମିତି ଗ୍ରହଣ କରିଥାନ୍ତି? ପ୍ରକୃତରେ କ୍ଷୁଧା ପଦାର୍ଥରେ ନଥାଏ, ଥାଏ ଭାବରେ। ଭାବରେ ଥାଏ ତୃପ୍ତି, ଭାବରେ ଥାଏ ଶାନ୍ତି, ଭାବରେ ଥାଏ ଆତ୍ମନିବେଦନ। ଏଇ ନିବେଦନରେ ବନ୍ଧା ପଡ଼ନ୍ତି ଭକ୍ତ ଭଗବାନଙ୍କ ପାଖରେ।
ଭଗବାନ ଭକ୍ତ ପାଖରେ ଏକାତ୍ମ ହେଇଯାଏ। ଭକ୍ତିର ଭାବନା, ଭାବର ବନ୍ଧନ, ସ୍ନେହର ବନ୍ଧନ। ଆଜିର ଶୀର୍ଷକ ଭାବର ବନ୍ଧନକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନେ ଏ ବନ୍ଧନରେ ନିଜକୁ ବାନ୍ଧି ପାରିବେ, ତେବେ ମୋର ଏ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।